ସବଜି ଭଳିଆ ଦେଖା ପଡୁଛି।
ହଁ ବା, ଏମିତି ବା ମନ ହଉଛି ଖାଇବା ପାଇଁ, ମାନେ ଏମିତି ଯୋଉ
କଲର ଦେଖନ୍ତୁ କେମିତି ହେଇଛି। ଏଥିରେ କଲର ବି ପଡିନି, ଆପଣ ନିଜେ ଦେଖୁଛନ୍ତି।
କେତେ ରସୁଣ?
ବାସନାଟା ଯେମିତି ହଉଛି ତ ପୁରା ମହକି ଦଉଛି ଆଉ।
ମୁଁ କାଲି
ପିସ୍ଟା ଦଉଛି ନା? ଓହୋ ଭାଇରେ, ବୋବାଲେ ଗରମ ଗରମ।
ପୁରା ଗରମ, ଖାଲି ଖଣ୍ଡ ଖଣ୍ଡ ଭାଙ୍ଗି ଯାଇଛି ଖାଅ।
ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ, ଗୋଟେ ବୋବାଲିଆ, ଗୋଟେ ହଉଛି ବିନ୍ଦାସ, ଗୋଟେ ହଉଛି ମାନେ ହଉଛି ରେସିପିକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆମେ ସବୁ ରେଡି କରିଦେଇଛୁ ଗୋଟେ ଅଲଗା ଷ୍ଟାଇଲର ଗୋଟେ ମାଛଟା, ମାଛ ପୋଡ଼ା ହବ। ସମସ୍ତେ ଚୁଲିରେ କରନ୍ତି ପୋଡ଼ା, କିନ୍ତୁ ଆମେ ଗ୍ୟାସରେ ପୋଡ଼ା କରିବୁ। ଆଉ ଏପଟେ ପ୍ରିପାରେସନ ପୁରା କରିସାରିଛୁ, ମାନେ ସବୁ ରେଡି ହେଇଛି। କଟାକଟି ଦେଖନ୍ତୁ, କଦଳୀ ପତ୍ର ଆସିଛି କିଣା ହେଇ, କଦଳୀ ପତ୍ର କିଣା ହେଇକି ଆସିଛି। ଆଉ ଏପଟରେ ପିଆଜ କାଟି ଦେଇଛି, ଟମାଟର କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଦହି ଦିଟା ଘିନି ଆସିଛି। ଆଉ ଏପଟେ ଦେଖନ୍ତୁ ଏଇ ମାଛଟା ଭାଇ, ଏଇ ମାଛଟା ହଉଛି ମାନେ ଫ୍ରିଜରେ ଥିଲା 2 ଦିନ ହେଲାଣି। ଆଉ ଏଇ ମାଛଟା ହଉଛି ଟୋଟାଲ ଗୋଟା ଆସିଥିଲା 5 କିଲିଆ ମାଛଟା ହେଲା, 5 କିଲିଆ ମାଛଟା ତାକୁ ହଉଛି ଖାଇ ଖାଇ ଆଉ ବାକି ରହିଲା ଏତିକି। ଆଉ ଏବେ ଟିକେ ଗୋଟେ ପ୍ଲାନିଂ ହେଲା ହଉଛି ମାଛ ପୋଡ଼ା ଗୋଟେ କରିବା ପାଇଁ। ଭାଇ ଆମର କହିଲେ ମାଛ ପୋଡ଼ା ଗୋଟେ ନୂଆ ଆଇଟମ କଣ କରିକି ଦେବେ। ଏଠି ମିସ୍ତ୍ରୀ ଆମର କୁଆଡେ ଗଲେ? ଏଠି ମିସ୍ତ୍ରୀ ଆମର ରେଡି କରିଛନ୍ତି, ମୁଁ ଦେଖୁଛି ଆପଣଙ୍କୁ କଣ ସବୁ ମାନେ ରେଡି ଚାଲିଛି ମସଲା ମସଲି। ଏପଟେ ଦେଖନ୍ତୁ ଭାଇ ଆମର ପୁରା ହଉଛି ମସଲା ହଁ, କଣ କଣ ପକେଇଛ?
କର୍ଣ୍ଣଫ୍ଲାୱାର ଟିକେ ପକାଇଛୁ। ମାଛ ଫ୍ରାଏ ମସଲା ଟିକେ ପଡିଛି ଭାଇ। ଆଉ ଗୋଟେ ସିକ୍ରେଟ ମସଲାଟା କୁହାଯିବନି ସେ ମସଲାଟା।
ସିକ୍ରେଟ ମସଲା କୁହାଯିବନି?
ନାଇଁ, ସେଟା କୁହାଯିବନି। ସେ ମସଲା ହିଁ ପଡିଛି। ତାପରେ କସ୍ତୁରୀ ମେଥି ଟିକେ ପକେଇଛୁ ଆଜ୍ଞା। ମାଛ ବାସ୍ନା ଟିକେ
ଖାଲି କଲରଟା ଦେଖନ୍ତୁ କେମିତି ମାନେ ଇଏ ହେଲାଣି। ଏପଟରେ ଭାଇ ଆମର କଣ ଧରିଛନ୍ତି, କଇଁଆ ଆଉ ଲେମ୍ବୁ ଧରିଛନ୍ତି ପକେଇବା ପାଇଁ।
କଇଁଆ ଟିକେ ବତୁରେଇ
ବତୁରେଇ ଦେବି? ଆଉ ଦିଅ।
କଇଁଆ ଟିକେ ବତୁରେଇ ଦିଅ, ଲେମ୍ବୁଟା ତାକୁ ଲେମ୍ବୁଟା ଟିକେ ଚିପୁଡ଼ି ଦେବି।
ମୁଁ କଇଁଆଟା ଏବେ ଯିବି ଟିକେ।
ମସଲା ପୁରା ଟପ୍ ହେଲାଣି ଆଜ୍ଞା, ଦେଖନ୍ତୁ ମସଲା କଲରରୁ ଦେଖନ୍ତୁ ତାମାନେ କେମିତି କଣ ଲାଗିବ ଆଜି। ଦେଖାଯିବ, ଖାଇଲା ପରେ ଜାଣିବେ ଆଉ ଜଣେଇବ ଆଉ କେମିତି କଣ ଲାଗିଲା।
ଆମେ ଖାଇବୁ, ତମେ ଦେଖିକି ଖାଲି ଜଣେଇବ କେମିତି କଣ ଟେଷ୍ଟଟା ହଉଛି, କେମିତି କଣ କଲରଟା ଜଣା ପଡୁଛି ନା କଣ।
ଯଦି ଚେନ୍ନାଇରେ କୋଉ ଫଲୋଅର୍ସ ଭାଇ ଅଛନ୍ତି, ତାହେଲେ ଆସିବ। ଏଇ ଲୋକେସନ ତ ଆପଣ ଜାଣିଥିବେ, ତ୍ରିବାଣୀ। ଆସନ୍ତୁ ଆମ ସାଙ୍ଗରେ ଖାଇବା ପାଇଁ। ଆଉ କଣ କହିବି, ସେୟାର, ଲାଇକ୍, ଫଲୋ କରିବେ ଆଉ।
ଓକେ, ଏବେ ଯିବା ଟିକେ ଆମେ କଇଁଆଟାକୁ ଟିକେ ଭେଦେଇ ଦବା। ଭେଦେଇ ଦେଇକି ତାପରେ ହଉଛି ଅନ୍ୟାନ୍ୟ କାମ କର, ମୁଁ ଦେଖଉଛି ଆପଣଙ୍କୁ ପୁରା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କଣ ହଉଛି।
ମାଛ
ଦଉଛି। ଫାଇନାଲି ଏବେ ଆମର ମାଛର କଣ ମ୍ୟାରିନେଟ କରିବେ ଭାଇ ଆମର। ଓହୋ, ଏମିତି ତ ଦେଖାଯାଉଛି ଖାଇବା ପାଇଁ, ଖାଇଦବା ଆଉ କଣ କରିବା କି ନା କଣ? ବୋବାଲିଆ କଲର ଦିଶୁଛି ମୋ। ସୋରିଷ ତେଲ ପଡିଛି, ସୋରିଷ ତେଲ ମସଲାଟା ହେଇଛି ଆଉ।
ସୋରିଷ ମତେ କହିବା କଥା ନୁହେଁ ଭାଇ, ସୋରିଷ ନାହିଁ ବୋଲି।
ଓହୋ, ସରିଗଲା ଭାଇ।
ଆମ ମେସ୍ ଭାଇ ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି, ସେଟା ଜିନିଷ ସେପଟରେ ରହିଛି, ସେପଟରୁ ବି ଅଣା ହଉଛି ଜିନିଷ। କଣ କରିବୁ ଭାଇ?
ରୁମ୍ ଟା ହଉଛି ରେଡି ହଉଛି ନା?
ବର୍ଷାରେ ପାଣି ପଶି ଯାଉଥିଲା, ରୁମ୍ ରେଡି ହେଇଛି, ଭଲ ରେଡି କରୁଛି। ବହୁତ କଷ୍ଟ ଆଜ୍ଞା। ଦାଦନ ବିଷୟରେ ତ ଆପଣ ଜାଣିଛନ୍ତି, ଆମେ କହିବୁ କଣ? ସେଇଟା ବେଶୀ କହିଲେ ଖରାପ, କିନ୍ତୁ ଆମେ କଣ ବନଉଛୁ ସେଇଟା ବି ଦେଖନ୍ତୁ ଆଉ ତାର ଏନ୍ଜୟ କରନ୍ତୁ।
ମାନେ ଇଏ ହେଇଗଲା କି?
କିଛି ନାହିଁ, କରିଦେବା ତାକୁ। ଆଉ ଗୋଟେ ଦିନ ରହିଲା, କେତେ ପାଣି ଦେଇକି ବାହାରିଲା।
ଭାଇ, ଏଇଟା ତାୱାରେ କରିବା?
ହଁ, ତାୟାର ହବ।
ଦେଖିଲେ କେତେ ସବୁ ତାୱା ଧୋଇ ଦେଇଛି, କେତେ ସବୁ।
ଏପଟେ ଆମର ସୋରିଷ ମସଲା ପାଇଁ ଆମର ରେଡି କଲେଣି ଚୁଇଁ ଭାଇ।
ବାସ୍ ବାସ୍ ବାସ୍।
ଚୁଇଁ ଭାଇ ଆମର ଚୁଇଁ ଭାଇ ଆମର କଣ ସାଇଟ୍ ମିସ୍ତ୍ରୀ।
ମନେ ପକେଇ ନେଇଯିବ। ସେମିତି ପୋଜ ନଉଥିଲା କଣ?
କେଜାଣି।
ମସଲା ହେଇଗଲା ଭାଇ, ତାପରେ ଟିକେ ରଖିଦବା।
ସୋରିଷ ଜିରା କେତେ?
ଯାଇଛି, ଏଇଟା ରଖିଦେବେ।
ଏତିକି ଜିରା ନା?
ହଁ, ରସୁଣ।
ରସୁଣ ପକେଇବ?
ହଁ ମାରି।
ଆଜି ରସୁଣ
ଆଉ
ଛଡ଼ା ହେଇଯିବ।
ଭାଇ ଇଏ ତରକାରୀ ଭଳିଆ ଦେଖା ପଡୁଛି, ଦେଖନ୍ତୁ, ଏ ସବଜି ଭଳିଆ ଦେଖା ପଡୁଛି।
କେତେ ରସୁଣ?
ହଁ ବା, ଏମିତି ବା ମନ ହଉଛି ଖାଇବା ପାଇଁ, ମାନେ ଏମିତି ଯୋଉ
କଲର ଦେଖନ୍ତୁ କେମିତି ହେଇଛି।
କେତେ
ଏଥିରେ କଲର ବି ପଡିନି, ଆପଣ ନିଜେ ଦେଖୁଛନ୍ତି।
କେତେ ରସୁଣ?
ଆଉ ଗୋଟା ରସୁଣଟା ଟିକେ ଅଲଗା ପଡିବ, ଗୋଟା ରସୁଣ କିଛି ପଡିବନି।
ଆହୁରି କଣ ପଡିବ? ଏ ରସୁଣ ପକେଇଲ କି?
ଭାଇ, ପିଆଜ, ରସୁଣ, ବିଲାତି, ଧନିଆ ପତ୍ର, ଲଙ୍କା ସବୁ ପଇଲା ଭାଇ।
ଏ ବାପ।
ଦହିଟା ନିଅ।
ଦହି ଦେ।
ଦହିଟା ଦେ ଚୁଇଁ।
ଗୋଟେ ପକେଇବା କଥା ଭାଇ, ସବୁ ପକେଇଦେଲୁ, ବୁଝିଲେ କି?
ନିଅ ନିଅ, ଦହିଟା ନିଅ।
ଗୋଟେ ଦିନ ବିରିୟାନୀ।
ଦେ ଚୁଇଁ, ଚୁଇଁ କାଟିଦେ, ଚୁଇଁ କାଟିଦେ।
ଗୋଟେ ଦିନ ବିରିୟାନୀ କର।
ଚୁଇଁ କାଟିଦେ ଏଇଟା।
ନୁହେଁ, ଦିନେ ପୋଡା ମାଂସ ଖୁଆଇମି, ସେଠି ଖାଇଦେବ ସେଦିନ। ବାଉଁଶ ନଳ ପାଆନ୍ତି କି ପୋଡା ମାଂସ କରିଦିଅ।
ଆଚ୍ଛା।
କଣ କରିମି କହୁଛ?
ଏଇଟା କାଟି, ଦହିଟା କାଟିକି ଦେଲୁ।
ମୋ ସାଙ୍ଗରେ ଜାନୁଆରୀ ଘରକୁ ଥରେ ଥରେ ଦେଖେ।
ଭାଇ, ଆମର ବୋବାଲିଆ ମାନେ ହଉଛି ରେଡି କରିଦେଲେଣି। ମାନେ ଏବେ ହଉଛି ଇଚ୍ଛା ହଉଛି ରେ ଭାଇ ଖାଇବା ପାଇଁ। ମାନେ ପୁରା କଲରଟା ଯେମିତି ଦେଖାଯାଉଛି, ଏବେ ମନ ହଉଛି ଖାଇବା ପାଇଁ।
ଦହିଟା ପକ।
ସେ ଏବେ ପୁରା ପୁରା ସବୁ କିଛି ମ୍ୟାରିନେଟ୍ ହେଇଗଲାଣି, ଦହି ଫହି ପିଆଜ ଫିଆଜ ସବୁ ପଡିଗଲାଣି ପୁରା।
ଦହିଟା,
ଆଉ ଟିକେ ଦହିଟା ମୁଁ ଟିକେ ପକେଇ ଦିଏ, ଦେଖନ୍ତୁ। ଓ।
ତ ଅଙ୍ଗାର ଦବାକୁ ଉପରେ କିଛି ନାହିଁ, କଣ ଦବ?
ଅଙ୍ଗାର ବାସ୍।
ଲେମ୍ବୁଟାରେ ଅଛି ନା ଜାଲି ଛଙ୍କା ଅଛି କି? ଛଙ୍କା ଫଙ୍କା କଣ ଅଛି କି?
ଅଛି।
ମଞ୍ଜିଟା ଖୋଲିକି ଥିବ।
ହଁ, ଅଛି ଅଛି ଅଛି। ଚା ଛଙ୍କାଟା ଅଛି, ଚା ଛଙ୍କାଟା ଅଛି।
ମଞ୍ଜି ଖୋଲି ଚିପୁଡ଼, ଲେମ୍ବୁଟା ମଞ୍ଜି ଖୋଲି।
ଟିକେ ଖଟା ଲାଗିବ।
ଏତିକି ତ ଆଉ ଏତିକି ପକେଇବ ନା ଆଉ ଆରେ ପକେଇଦବ?
ନା, ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ।
କାଟି ସାରିଲେଣି ବା।
ଅଦା ପକେଇଦେ, ମତେ ଦେଇଦେବ। ଥାଉ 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 ଭାଇ, ମାନେ ବେକାର ହେଇଯିବ।
ଖାଇଦିଅ, ଖାଇଦିଅ ଭାଇ। ଦେଖନ୍ତୁ, ହେଡ ମିସ୍ତ୍ରୀ ଆମର ଭୋକରେ ମାନେ ଏତେ ରୋଷେଇ କରୁଛନ୍ତି, ଖାଇଗଲେଣି, ଦହିଟାକୁ ପିଇଗଲେଣି।
ଭାଇ, ନଷ୍ଟ କରିବା କଥା ନୁହେଁ କିଛି ଜିନିଷ। ଆଉ ତାପରେ ଦେଖାଯାଉ କଣ ହେଉଛି କେମିତି।
ଏଟା କଣ ମାନେ ହଉଛି ସାଙ୍ଗେ ସାଙ୍ଗେ କରିବା ନା ଛାଡ଼ିଦବା ଏଇନା ଅଧଘଣ୍ଟା ଖଣ୍ଡେ ଛାଡ଼ିଦବା?
ଅଧଘଣ୍ଟା ଖଣ୍ଡେ ରହିକି ଅଣାଯିବ। 10 ମିନିଟ୍ କି 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ିଦେବା ଟିକେ ମସଲା।
ଓହୋ ଭାଇ, ଦେଖ ଖାଲି ଦେଖ।
ଯାଆନ୍ତି। ହେଇଗଲା ପରେ ମସଲାଟା ବଢିଆ ଲାଗିବ।
ଖାଲି ଦେଖନ୍ତୁ କେମିତି କଣ ହେଇଛି ରେ ଭାଇ। ଓହୋ ଭାଇ, ଯିଏ ଦେଖିବ ମାନେ କମ୍ପଲସରି ତା ନାଳ ଗଡିବ, ବୁଝିଲ କି?
ବନା ହଉଛି ଆଇଟମ।
ମାଇ ଗଡ।
ଦେଶୀ ଆଇଟମ ଆଜ୍ଞା। ମା ମାନେ ଘର ମାନେ ଘରେ ମୋର ଛୁଆ ବେଳେ ମୋ ମା ମତେ ବନାଇକି ଏଇଭଳିଆ ଦିଏ। ବହୁତ ଶୁଖୁଆ ପତ୍ର ପୋଡ଼ା ଆଜ୍ଞା।
ମାର ଚେଷ୍ଟା କରିବୁ।
ଆଉ ନିହାତି ଭାବରେ ମାକୁ ଆଜି
ମନରେ ପଡୁଛି ମା କଥା।
କଥା ବହୁତ ମନେ ପଡୁଛି। ରୋଷେଇ ସରୁ, ଘରେ ଟିକେ କଲ୍ ଫଲ୍ କରିବୁ।
ଯାଉନୁ କହିଲା ଆମର ଗାଧେଇ ଖାଇ ଶୋଇବ ଭିତରେ ପଦାରେ।
ଲେମ୍ବୁଟା ଫେର ପକେଇବ?
ମଞ୍ଜିଟା ଖୋଲି।
ଏଇଟା କଥା 10 ମିନିଟ୍ ଆଣିଛ କି ଖାଲି ଆମେ ଆଣିବୁ।
ଓ।
ଏଇ ମୋ ହାତ ଚିପୁଡ଼ି, ମୋ ହାତ ଚିପୁଡ଼ିଲେ କଣ କି ମଞ୍ଜିଟା ରହିଯିବ ହାତରେ ଚିପୁଡ଼ି।
ଅଛି, ଆମର ଅଛି। ଓ ମାଇ ଗଡ।
ରସଟା ଟିକେ ଚାରିଆଡ଼େ ଖାଲି ପକେଇଦେଲେ ମଞ୍ଜି ଦିଟା ରହିଗଲା, ମଞ୍ଜିଟାକୁ ଭଲ ମଞ୍ଜିଟା ଚୋବେଇ ଦେଲେ ପିତା ଲାଗେ। ଆପଣ ଜାଣିଥିବେ ଲେମ୍ବୁ କଥା ବିଷୟରେ କଣ ବେଶୀ କହିବି।
ଓ ଭାଇ, ଖାଲି ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ହବ ମୁଁ ଖାଇବି। ମୋର ଏବେଠୁ ନାଳ ଗଲାଣି। ଭାଇ ତାଙ୍କର କେତେବେଳେ କରିକି ଦେବେ।
ସୋରିଷ ବାଟଣଟା ଦେଲୁ କି?
ଭାଇ, ସୋରିଷ ବାଟଣଟା ଫେରେ ପଡିବ। ଏପଟେ ରେଡି। ଓ ମାଇ ଗଡ, ଏଇ ତ ସବୁ ହେଇଗଲା। ଆଉ ଧୀରେ ଧୀରେ ପକା, ଧୀରେ ଧୀରେ ପକା। ମାନେ ମିସ୍ତ୍ରୀଙ୍କୁ କାହିଁ ଏବେ ଏତେ କଷ୍ଟ ଦଉଛୁ ତୁ?
ଆମର।
ପକେଇ ପକେଇ ମିସ୍ତ୍ରୀ ପ୍ୟାଣ୍ଟ ସାର୍ଟ ସବୁ କୋତରା କରିଦବୁ।
ଥାଉ ନା, ପାଣି ଫାଣି ଦିଅ ନା।
ଭାଇ, ଲୁଣ ତ ପଡିନି।
ଲୁଣ ପଡ଼ିବ। ଲୁଣଟା ମେନ୍ ଜିନିଷଟା, ଲୁଣଟା ପକେଇବା ନାଇଁ କି?
ହଁ, ନା, ମୁଁ କହିଲେ ମୁଁ ପକେଇବିନି।
ହ୍ୟାଲୋ।
ଭାଇ, ଆମର ଲୁଣ ଟିକେ ଲାଷ୍ଟରେ ପକେଇଲେ ନା?
ତେଲ ପକେଇବ।
ଲୁଣଟା ଭାଇ, ଲୁଣଟା ଲାଷ୍ଟରେ ପକେଇବାର କାରଣ କଣ?
ଲୁଣଟା ପକେଇଲେ ଲୁଣଟା ମେନ୍ ହବ, ଜରିବ ଜିନିଷଟା। ଫାଷ୍ଟ ପଡ଼ିଥିଲେ ପାଣିଟା ବାହାରି ପଡ଼ିଥାନ୍ତା। ଲୁଣ ପକେଇଲେ ଯୋଉ ଜିନିଷ ଲୁଣ ପକାଅ ପାଣିଟା ବାହାରେ, ନର୍ମାଲ ଜିନିଷ ଗୋଟେ।
ହଉ ହଉ।
ଲୁଣଟା ସବା ଲାଷ୍ଟରେ ପଡ଼ିଲା।
ଏପଟେ କଦଳୀ ପତ୍ର କିଣି ଆସିଛନ୍ତି।
ଆଣିଛି, ପତର ଆଣିଛି।
ଭଲ ପତ୍ର ନୁହେଁ, ଭଲ ସାଇଜା ପତ୍ର, କଷି ପତ୍ର ଆସିଛି ଆଉ।
ଦେଖ ଆଉ କଣ।
ତିନିଟାକୁ 10 ଟଙ୍କା। ମାନେ ଆମର ଓଡିଶାରେ ଏରା ସବୁ ପୋକାଟ ଦଉଛନ୍ତି ଆମେ।
ଦେଖନ୍ତୁ କଦଳୀ ପତ୍ର ଏଠି ତିନିଟାକୁ 10 ଟଙ୍କାରେ ଆଣିଛି। ମିଳୁନଥିଲା ଭାଇ, ବହୁତ ଦୂର। ସେ ଆଜି ବନେଇବ ବୋଲି ସ୍ପେଶାଲ ଏଠୁ ପାଖାପାଖି 7-8 କିଲୋମିଟର ଯାଇକି ସେ ଭାଇ ଆଣିଛି। ବହୁତ କଷ୍ଟ କରିଛି, ଯାହା ହଉ ଧନ୍ୟବାଦ। ଦେଖାଯାଉ କଣ ଗାଁରେ ଖାଲି ମିଳେ ଆଜ୍ଞା।
କଦଳୀ ପତ୍ର ଖାଲି ଗାଁରେ।
ଆପଣ ଜାଣିଥିବେ, ସମସ୍ତଙ୍କ ଘର ବାଡ଼ିରେ ଗୋଟେ କଦଳୀ ଗଛ ଥିବ, କାରଣ କଦଳୀ ଗଛ ଆମର ଶୁଭର ପ୍ରତୀକ। ଓଡ଼ିଶାରେ ସନାତନ ଧର୍ମରେ କଦଳୀ ଗଛର ଶୁଭର ପ୍ରତୀକ। ଶୁଭ ବିବାହ, ଶୁଭ ଜିନିଷରେ ସବୁ କଦଳୀ ଗଛ ରହେ। ଆଉ ଏଠି କିନ୍ତୁ କଦଳୀ ପତ୍ର ଆଜ୍ଞା ଏ ଖଣ୍ଡଟା 10 ଟଙ୍କା ଆଜ୍ଞା। ଏ ଖଣ୍ଡଟା 10 ଟଙ୍କା, ତିନି ଖଣ୍ଡ ଆଣିଛୁ 30 ଟଙ୍କା। ପୁଣି ଏଇଠୁ 7-8 କିଲୋମିଟର ଆମକୁ ଯିବାକୁ ପଡ଼ିଲା ଏ କଦଳୀ ପତ୍ର ଆଣିବା ପାଇଁ, ପତ୍ର ପୋଡ଼ା କରିବୁ।
ଆଉ କଣ ଆସିବ, କଣ ଏଠି କଣ ଚେନ୍ନାଇ ସହିତ କଦଳୀ ଗଛ?
ମାଛଟା କିନ୍ତୁ ପୁରା ହଉଛି ମାନେ ଏତିକି 3 କିଲୋ ଖଣ୍ଡ ହବନି କି?
ଖାଲି ଯାଉ ନା? ହଁ। ପକଉନୁ।
ଏପଟରେ ଆମର ଟିକେ ତେଲ ପଡିଗଲା କଦଳୀ ପତ୍ରରେ। ଓହୋ ଭାଇ, ପୁରା।
ଆଉ ତାୱାଟାରେ ତେଲ ମାରେ, ତେଲ ମାରିବୁ, ଢାଳିବୁ ନାହିଁ, ମୁଁ ତୋତେ ବାରମ୍ବାର କହୁଛି।
ଆଗେ ତତେ ଇଏ ତାପରେ।
ହଁ, ତାୱାଟା ତାତିଗଲେ ତେଲ ମାରିବୁ, ଢାଳିବୁ ନାହିଁ, ବାରମ୍ବାର ଏଠୁ ଏତେବେଳୁ କହୁଛି।
ହଁ, ତେଲ ମାରିବୁନି, ଖାଲି ତେଲଟା ଜଷ୍ଟ ଯେମିତି ଦୋସାରେ ପକାନ୍ତିନି ତେଲ, ସେଇ ତେଲଟା ପଡ଼ିବ।
ପାଣି ଗଡ଼ିଯାଉଛି, ସେମିତି ମାରିଦେଉଛି, ସେମିତି ତତିଯିବ ତାପରେ।
ଓ। ନାଇଁ, ଗୁଣ୍ଡ ତ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକାଇଥିଲ ସବୁ?
ପକାଉଛି ଲଙ୍କାଗୁଣ୍ଡ ଭିତରେ।
ଆଚ୍ଛା।
ଦହିଟା କରିବେ ନା କଣ ଖାଲି?
ନା, ଖାଲି ଦୋସାରେ କେମିତି ପକଉ, ଦୋସାରେ ତେଲ ଢାଳ।
ଓ ମାଇ।
ପିଲା, ଗାଡିଆନ ପିଲା।
ବନ୍ଧା ହେଲା।
ଆଷ୍ଟନିଆ ପିଲା ତିନି।
ଚୋଇ ହାଲକେଇକି ଆମର କଇଁଆ ଟିକେ ଛିଞ୍ଚା ହେଲା, ମାନେ ଖଟାଟା ପୁରା ନାନ୍ଧାରିଆ ଖଟା, ଲେମ୍ବୁ ଲେମ୍ବୁ ପଇଲା ପୁରା, ଲେମ୍ବୁ ପଇଲା।
ଆଣିଲ ନା?
ଶୁଣ ଟିକେ।
ହଉଛି କଇଁଆ ଖଟା ଟିକେ ପଇଲା।
ଆଗେ ଥୋଇଦିଅ, ଥୋଇଦେଇ ଥାଳିଟା ଚାପିକି ଥୋଇଦବ।
ଖଟା ଭଳିଆ ଟିକେ ଖଟା ଟିକେ ପଡିଛି ଆଉ ଟିକେ ବଢିଆ ଟେଷ୍ଟ ଲାଗେ।
ଛୋଟ ଥାଳି
ଖଟା ପଇଲେ ଟିକେ ଖଟା ଖଟା ଲାଗିବ, ବଢିଆ ଲାଗିବ।
ଦିନେ ନଉଟେଇ ପାରିବ।
ଏଇ ଥାଳିଟା ଭଲ ହବ। ପଥର ଥୋଇବି ଗୋଟେ।
ଗୋଟେ ପଡିଗଲା ଆମର ତାୱାରେ ମାଛ, କଦଳୀ ପତ୍ର ପଡିଗଲା ତାୱାରେ। ଟିକେ ଗୋଟେ ଓଜିନିଆ ୱେଟ୍ ଜିନିଷ କଣ ପକେଇଦେଲେ ମାନେ ଏଟା ହଉଛି ଟିକେ ଚାପିକି ରହିବ, ଜଲ୍ଦି ସେ ସିଝିବ ଆଉ ମସଲା ଟିକେ ଜଲ୍ଦି କଷିବ ଆଉ।
ଗୋଟେ ପାଣି।
ଏଟା କେମିତି କଣ ହଉଛି, ଲାଷ୍ଟ ମୁମେଣ୍ଟରେ କେମିତି କଣ ହଉଛି ଦେଖଉଛି ଆପଣଙ୍କୁ, ରେଡି କେମିତି ହଉଛି।
ଓଜିନିଆ ଜିନିଷଟା କଣ ଥୋଇବା, ପାଣି ଥୋଇଦବ।
ଗୋଟେ ଭାରି ଆମର ଖୋଲା ହେଲା, ଓ ଦେଖନ୍ତୁ କେମିତି ଫଟଫଟ ଫଟଫଟ ହଉଛି। ଆহ, ବାସ୍ନାଟା ଦେଲାଣି, ମାନେ ଭାଇ ବୋବାଲିଆ ବାସ୍ନା ଗୋଟେ ଦେଲାଣି। ତାପରେ ଖାଇଲେ ତାପରେ କଣ ଲାଗିବ ପୁରା ଜଣା ପଡିବ ଯେ। ଆଉ ମୁଁ ପଲଟେଇବ ନା କଣ? ଆଉ ପଲଟ ପଲଟ। ଓ କି ଷ୍ଟାଇଲ, ଟେକ୍ନିକାଲ ଆମର ସବୁ ହଉଛି, ମସଲା ବୋହିଯିବ ବୋଲି। ଓହୋ।
ଭାଇର ବୁଦ୍ଧି ଅଛି।
ଟିକେ ଇଏ ହେଲା, ଫେର ହେଲାନି ଆମର। ମାନେ ବନ୍ଧା ହେଇନଥିଲା ନା, ସୂତାଟା ବନ୍ଧା ହେଇନଥିଲା ବୋଲି। ଓ ମାଇ ଗଡ, ଦେଖନ୍ତୁ ଷ୍ଟାଇଲ ହବ।
ତେଲ ଟିକେ ହାଲକା ଖାଲି
ସେଟା ଟିକେ ହଉଛି ବନ୍ଧା ହେଇନଥିଲା, ସୂତାରେ ଟିକେ ବନ୍ଧା ହେଇନଥିଲା ବୋଲି ବାହାରିଗଲା। ସେଟା ଆମର ବନ୍ଧା ହେଇଛି, ଦେଖିବା କଣ ହଉଛି।
ଜାଳଟା ଏ ଭଗବାନ, ଜାଳ ବଢେଇ ଦେଇଛୁ। ହେଇଯିବ ଆମର।
ହେଇଯିବ ନା କହୁଛ?
ସମସ୍ତେ ଭାଇମାନେ ସମସ୍ତେ ଦେଖନ୍ତୁ, ରେଡି ହେଇକି ଅଛନ୍ତି ଖାଇବା ପାଇଁ।
ଭାଇମାନେ ପୁରା ରେଡି।
ପାଟିରୁ ନାଳ ବାହାରିଲାଣି ଭାଇ, ମୋ ପାଟିରୁ ବି ବେଶୀ ନାଳ ବାହାରିଲାଣି।
କୋଉ ଷ୍ଟାଇଲ କେବଳ ରେଡି ହଉଛି ଦେଖୁଛନ୍ତି ନା? ମାନେ ପାଣି ଦିଟା ଥୁଆ ହେଇଛି, ଏପଟେ ବେଲାରେ ଏପଟେ ହାଣ୍ଡିରେ। ଏପଟେ ଖାଲି ସାଇଡରେ ଦେଖନ୍ତୁ କେମିତି ତେଲରା କେମିତି ଚୁଟ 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 ହଉଛି।
କି ବାସ୍ନାଟା ଦଉଛି!
ଆଃ।
ବାସ୍ନା ଭାଇ ସୁପର, ବଢିଆ ବାସ୍ନା ଦଉଛି।
ସେପଟେ ଟିକେ ମସଲାଟା ଅଧିକା ହେଇଗଲା କି?
ମସଲା ଅଧିକା, ତାୱାଟା ଟିକେ ଛୋଟ ତାୱା।
ତାୱାଟା ଛୋଟ ଅଛି ଆଉ। ଓହୋ। ତଟା ରେଡି ହେଲା।
ହେଇଗଲା, ପ୍ରାୟ ସରିଗଲା।
ପୋଡ ପିଠା ପୁରା ଆଉ।
ହଁ। ଏଇଟା ଧରିବା ପାଇଁ ଜାଗା ନାହିଁ, ଏଇଟା ଉଠିଗଲାଣି।
ସବୁ ଯୋଉ ଅସ୍ତ୍ର, କିନ୍ତୁ ରୁମ୍ ଟିକେ ପ୍ରୋବ୍ଲେମ ନା, ସେଥିପାଇଁ ଅସ୍ତ୍ର ଫସ୍ତ୍ର ସବୁ କୋଉଠି ପଡିଥିବ କି? ଓ ମାଇ ଗଡ, ଏଇ ଯୋଉ ପିସ୍ ଟା ଦେଖୁଛନ୍ତି ନା, ପୁରା ବାହାରି ଆସୁଛି, ଅଲଗା ହେଇକି ବାହାରି ଆସୁଛି।
କରୁଛୁ ଭାଇ, ଦେଖିବା।
ବାଃ।
Really? ବିଶ୍ୱାସ କରିବେନି, ମଟନ ଭଳି ଲାଗୁଛି।
ନା, ମାଛଟା ମଟନ ଭଳିଆ ଲାଗିଲା।
ପୁରା ପିଓର ମଟନ ଆଜ୍ଞା।
ହଁ ଭାଇ।
8 କିଲୋ ମଟନ।
ଭାଇ, ମୋର ହଉଛି ନାଳ ଗଲାଣି। କେତେ କିଲୋ ମାଛଟା ଆଣିଥିଲ?
8 କିଲୋ।
8 କିଲୋ।
8 କିଲୋ 600।
ଓହୋ, ଆଉ 5 ମିନିଟ୍, ଆଉ 5 ମିନିଟ୍ ପରେ ଆମର ଭୋଜନଟା ହେଇଯିବ।
ହେଇଗଲାଣି ଭାଇ, ହେଇଗଲାଣି, 2-3 ମିନିଟ୍ରେ ବାହାରିଯିବ।
ହଉ।
ଏଟାକୁ ରଖିବା।
ମାଛ ପୁରା ରେଡିରେ ସବୁ ଆସ, ସମସ୍ତେ ଆସି ପ୍ରାୟ ଖାଇ
ଦେଖ, ସିରିୟସଲି କହୁଛି, କଣ ଲାଗୁଛି ଖାଲି କହିବ ପ୍ଲିଜ।
ହେଇଛି। ଓକେ।
ହେଲା।
ଖୋଲ। ଓ ମାଇ ଗଡ, ମୋର ତ ଚାର୍ଜ ସରିଗଲାଣି। ଆଉ ଦେଖ ଭାଇ, କଦଳୀ ପତ୍ରଟା ପୁରା ଅଲଗା ହେଇଗଲା। ମସଲାଟା ଦେଖୁଥିବ ବୋବାଲିଆ। କାଇଁ କ୍ୟାମେରା ଟିକେ ଅନ୍ଧାରିଆ ଟିକେ ଦେଖାଯାଉଛି, କାହିଁକିନା ଟିକେ ଲାଇଟ୍ ସର୍ଟ ଆମର ଏପଟେ ରହୁଛି।
ଖାଇବା କେମିତି ଲାଗୁଛି? ଖାଅ ଖାଅ ଭାଇ, ଖାଅ। କେମିତି ଲାଗୁଛି ଭାଇ?
ଓ ଭାଇ, ଆଗେ ଟିକେ ଖାଇକି ତମେ ଦେଖ।
ସିରିୟସଲି କହୁଛି ଭାଇ, ଭାଇମାନେ ଖାଇବେ, କହିବେ କଣ ଲାଗୁଛି କଣ ନାହିଁ।
ଦୀପୁ ଆମର ଖାଉ, ଦୀପୁ ଖାଇବ।
କଣ କରିବି କଣ ମାଜି ମୁଁ ଚାଲିବି ଗାଧେଇ।
ପୁରା ହେଇଛି ଖାଇବାର ଟେକ୍ନିକ ଭାଇ ଭିତରୁ।
ବୁଝନ୍ତି ବୁଝନ୍ତି।
ଗରମ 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 ଗରମ।
ଖାଇଦିଅ।
ଓ, କେମିତି ଲାଗୁଛି ଭାଇ?
ପୁରା ଦେଶୀ ଟେଷ୍ଟ।
ସତରେ ସତରେ ପିଓର।
ଖାଇଛ ନା?
ଖା, ତୁ ଖା, ତୁ ଖା, ସମସ୍ତେ ଖା। ଦୀପୁ ଭାଇ ଆସ।
ଖାଇକି ଦେଖ କଣ ଲାଗୁଛି, ଦେଖ।
ହଁ।
ନା, ଦେଖ ଜିନିଷଟା।
ଭଲ ହେଇଛି।
ମୁଁ କହିବା କଥା, ମୁଁ କହୁନି ଭଲ କୁହ ବୋଲି।
ବାସନଟା ଯେମିତି ହଉଛି ତ ପୁରା ମହକେଇ ଦଉଛି ଆଉ।
ମୁଁ କାଲି
ପିସ୍ଟା ଦଉଛୁ ନା? ଓହୋ ଭାଇରେ, ମୋବାଇଲ ଗରମ ଗରମ।
ପୁରା ଗରମ, ଖାଲି ଖଣ୍ଡ ଖଣ୍ଡ ଭାଙ୍ଗି ଯାଇଛି ଖ। ନା, ସିଝିନି। ଖାଉ ନା।
ଖାଉଛି।
ରଖ ତ।
ପିସ୍ ରାଗ।
ଖାଅ ଭାଇ, ବଢିଆ ଲାଗୁଛି।
ତାକୁ ଭାତ ଦରକାର।
ଖେଚା ଖେଚା ହେଇଯାଉଛି ଭାଇ।
ହେଇଛି। ଏଇଟା ପିସ୍ଟା, ଏଇ ପିସ୍ଟା।
ମୁଣ୍ଡରୁ କଣ୍ଟାଟାରୁ ଧଇଲେ ରହିବ। ଏଇ ଧରିବାର ଟେକ୍ନିକ, ଖେଚା ଖେଚା ହେଇକି ମାଛଟା ବାହାରେ, ସେମିତି ପୁରା ଖେଚା ଖେଚା ହେଇଯିବ ଏ ମାଛଟା। ଦେଖନ୍ତୁ, କଣ୍ଟାଟା ରହିଯିବ, ଆମେ ଝାଡ଼ି ଦଉଛି ମାଛଟାକୁ, ଝାଡୁଛି। ଦେଖନ୍ତୁ, ଅନେଇଥାନ୍ତୁ, ଏଇଠି ଦେଖନ୍ତୁ, ସଇଲା ଆଜ୍ଞା। କଣ୍ଟାଟା ଦେଖନ୍ତୁ, ମଟନ କଣ୍ଟା ଆଜ୍ଞା। ମାଛଟା ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ମଟନ କଣ୍ଟା କେତେ ବଡ କଣ୍ଟାଟା।
ଗୋଟେ ଲାଇଟ୍ ସର୍ଟ ହେଇଯାଉଛି, କାହିଁକିନା ଚାର୍ଜ ସରିଗଲା ନା। ଓହୋ।
ଘର କଲି ସାଙ୍ଗେ।
ନା, ଏଟା କଣ ତ ଶାଳ ଏଇଟା ଖାଇବାର ଟେଷ୍ଟଟା ଆମେ ସବୁ ହଁ, ଶାଳ ଦେଇ ଆମେ ସବୁ ବନଉ କୋଉଠି ଜାଣିଛ ନା ଭାଇ?
ଖାଳ ଦେବି, ହଁ।
ଇଏ ସବୁ ହୋଡି, ଆମ ହୋଡିରେ ବନଉ ଏ ଖାଇବା।
ହୁଁ ହୁଁ
ଖାଅ ଖାଅ, ଯଦି ଖାଅ, ଭାତ ଲଗେଇ ଖାଅ।
ଭାତ ଲଗେଇ।
ସାଙ୍ଗେ ସାଙ୍ଗେ ସଫା ହେଇଗଲାଣି।
ହୁଁ, ଏଭଳିଆ ହେଇଛି ଭାଇ। ହେଇଛି। ସାନ ଭାଇ ହବ, ଆପଣଙ୍କୁ ଦରକାର ଟିକେ ଥିଲା।
ବଢିଆ ଲାଗୁଛି।
ଭାତ।
ସସ୍ ଦରକାର ଥିଲା।
ନା କଣ?
ହୁଁ, ଭାତ। ଦେଖନ୍ତୁ ଭାଇ, କଣ ଲାଗୁଛି ଭାଇ? କେମିତି ଲାଗୁଛି? ମସ୍ତ ଲାଗୁଛି ସତରେ।
ବହୁତ କମ ସମୟରେ ଏ ଯେମିତି ହେଇଛି।
ବଢିଆ ହେଇଛି। ମା କଥା ମନେ ପଡିଲା, ନିହାତି ମା କଥା ମନେ ପଡିଥିବ ଏଇନା। ବର୍ତ୍ତମାନ।
ବଢିଆ ଲାଗୁଛି।
ମସଲା ବହୁତ କମ। ମସଲା ଖାଲି ଖାଲି ଫିସ୍ ଅଛି, ମସଲା ଅଛି ନା ଖାଲି।
ଦେଖନ୍ତୁ, ମସଲା କମ ହେଲା କି? ଆଜି ନିହାତି ମା କଥା ମନେ ପଡିବ ସମସ୍ତଙ୍କର, ମୋର ଯେତିକି ସାନ ବଡ ଭାଇ ଅଛନ୍ତି।
ଏଇଟା ଦେଖ, ଏଇଟା ଦେଖ, ଖାଲି କଣ କୁହା ମାଛଟା କିନ୍ତୁ ମାଂସ ଭଳିଆ।
ମାଛଟା ଦେଖ କେମିତି ଲାଗୁଛି।
ଏଇଟା କ୍ୟାମେରା, କ୍ୟାମେରା ଦେଖ, କ୍ୟାମେରା ଖାଲି ମତେ ଦେଖ, ମୁଁ ଖାଲି ଖାଇ ଚାଲେ, ସବୁ ଜାଗା ଖାଇ ସଫା କରିଦେବି ଖାଲି ଫିସ୍ ଆଉ।
ଖାଉନୁ।
ମସଲାଟା ଆଉ ମସଲା ଗୋଟେ ଟିକେ, ଏଠି ଟିକେ, ଗୋଟେ ଏଠି ଦେଖ।
ଦେଖ ଭାଇ।
ମାଛଟାରେ କଣ୍ଟା ନାହିଁ।
କଣ୍ଟା ଅଛି, କଣ୍ଟାଟା ଅଲଗା ହେଇଯାଇଛି ପୁରା।
ଅନ୍ୟ ରକମର ହେଇଛି ଭାଇ ଟେଷ୍ଟ। ଦେଖନ୍ତୁ କେମିତି ଖାଉଛନ୍ତି ଭାଇ ମାନେ, ସମସ୍ତେ ମାଡ଼ ଲାଗୁଛନ୍ତି ଭାଇ।
ଅନନ୍ୟ ଭାଇ।
ଏଇଟା ସବୁଠୁ ଟେଷ୍ଟ ଭାଇ, ସେଇ ଜିନିଷଟା ସବୁଠୁ ଟେଷ୍ଟ, ଫେଭରାଇଟ୍ ଜିନିଷଟା ମୋ ଭାଇ ଖାଇଥିଲା।
ଏପଟେ ଦେଖନ୍ତୁ, ସବୁ ସଫା କରିଦେଲେ ଭାଇ ଖାଇ। ଦେଖନ୍ତୁ, କଣ୍ଟା ଏକା ପ୍ରମୋଦ ଭାଇ ସବୁ ଖାଇଛନ୍ତି।
ମୁଁ ଟିକେ କଣ୍ଟା ଆଜ୍ଞା ବେଶୀ ଭଲ ପାଏ।
ଆଚ୍ଛା, ଆଉ
ବହୁତ ଟେଷ୍ଟ ହେଇଛି ଭାଇ। ସତରେ କହୁଛି, ସିରିୟସଲି ଘରେ ବନାଇକି ଖାଆନ୍ତୁ ସେଇ ପ୍ରୋସେସରେ। ମସଲା କମ ଦବ, ଯାହାର ଯେମିତି ଦରକାର ସେଇ ହିସାବରେ ମସଲା ଦେବେ। ପ୍ରୋସେସରେ ବନାଇକି ଖାଆନ୍ତୁ। ବହୁତ କମ ମସଲା ଥିଲା। ପଚାରିବେ ମାନେ ଆପଣ କମେଣ୍ଟ ଆଉ ସେୟାର କରିବେ କେମିତି ଲାଗିଲା, କଣ ଲାଗିଲା ଆପଣଙ୍କୁ ଆମ ଇଏ। ମୁଁ ତ ଜାଣିଛି, ମତେ ବେଶୀ ଭଲ ଲାଗିଲା, କିନ୍ତୁ ମୁଁ ବନେଇଛି ଯୋଉ ପ୍ରୋସେସରେ ବନାଇକି ଖାଆନ୍ତୁ, ତାପରେ କମେଣ୍ଟ କରନ୍ତୁ ଆଉ ଲାଇକ୍ ସେୟାର ନିହାତି କରିବେ।
ଓକେ।